ନମସ୍କାର, ଜୟ ଜଗନ୍ନାଥ, good morning, welcome to Odia Vlogs by Madhusmita. ଆଜି ଆପଣମାନଙ୍କ ପାଇଁ ଗୋଟେ ଧମାକାଦାର ବ୍ଲଗ୍, କାହିଁକିନା ଆଜି ଆମେ ଯାଉଛୁ ଜଗାଙ୍କ ଦର୍ଶନ ପାଇଁ। ସକାଳୁ ସକାଳୁ ବାହାରି ଯାଇଥିଲୁ। ଏଇ ଭିଡ଼ିଓଟି ଯେତେବେଳେ ବ୍ରହ୍ମପୁର ଯାଇଥିଲୁ, ମାନେ ଆସିବା ପାଇଁ ପାଖାପାଖି 5-6 ଦିନ ଖଣ୍ଡେ ଥିଲା, ମାନେ ଇମିଡ଼ିଏଟଲି ହିଁ ବାହାରିଥିଲୁ ପୁରୀ ପାଇଁ, କାହିଁକିନା ଜଗାଙ୍କ ଦର୍ଶନ ଯେହେତୁ ହେଇନଥିଲା, ସେଥିପାଇଁ ଆମକୁ ଯିବାର ଥିଲା। ତ ଘରୁ ବାହାରି ପଡ଼ିଥିଲୁ ସକାଳୁ ସକାଳୁ ପାଖାପାଖି 6:30 7ଟାରେ ଏମିତି। ତ ଛତ୍ରପୁରରେ ଆମେମାନେ ଜଳଖିଆ କରିଥିଲୁ, ତାପରେ ପୁରା ଡାଇରେକ୍ଟ ଯାଇଥିଲୁ ପୁରୀ। ତ ଏଇଠି ପଣ୍ଡାବାବୁ ଗାଡ଼ି ଚଲାଉଥିଲେ ଆଉ ମୁଁ ଟିକେ ମ୍ୟାପ୍ ଦେଖି ଦେଖି ଛୁଆମାନଙ୍କ ସହିତ ମଜାମଜି କରି କରି ଆମେମାନେ ଯାଉଥିଲୁ। ବହୁତ ମଜା ଆସୁଥିଲା, କାହିଁକିନା ବହୁତ ଦିନ ପରେ ଜଗାଙ୍କ ଦର୍ଶନ ହେବ। ଆଉ ସ୍ପେଶିଆଲି ଆନ୍ସି ଏବେ ତ ଟିକେ ବଡ଼ ହେଇଗଲାଣି, ସବୁ ବୁଝୁଛି, ଜଗନ୍ନାଥଙ୍କର ଫଟୋ ଦେଖିକି ଜୟ ଜଗନ୍ନାଥ କହୁଛି। ତ ଏଇ ସବୁ ହିସାବରେ ସିଏ ବି ବହୁତ ଏକ୍ସାଇଟେଡ଼ ହେଇକି ଥିଲା। ତ ସତ କହିବାକୁ ଗଲେ ହୋଟେଲ ମଧ୍ୟ ବୁକ୍ ହେଇନଥିଲା। ରାସ୍ତାରେ ଗୋଟେ ଜାଗାରେ ରହିକି ଆମେ ହୋଟେଲ ବୁକ୍ କରିଥିଲୁ। ଭାବିଲୁ କି ହଁ, ମାନେ ସାଙ୍ଗେ ସାଙ୍ଗେ ତ ମିଳିଯିବ। ଦେଖିଲା ବେଳକୁ ମାନେ ପୁରୀର ବହୁତ ସାରା ହୋଟେଲ ଆମକୁ ଏତେ କିଛି ଭଲ ମିଳିନଥିଲା, ବଟ୍ ବହୁତ ବଢ଼ିଆ ଗୋଟେ ଜିନିଷ ମିଳିଲା, ମାନେ ହୋଟେଲ ମିଳିଲା। ସେଇଟା ଆଗକୁ ଆପଣମାନେ ଦେଖିବେ।
ତ ଆମେ ଆସିକି ପହଞ୍ଚି ଗଲୁ ତୋଷାଳି ସ୍ୟାଣ୍ଡରେ। ତ ପଣ୍ଡା ଯାଇଛନ୍ତି ଆଗରୁ ଖାଇବା ନବା ପାଇଁ, କାହିଁକିନା ଆମକୁ ମିଲ୍ ଖାଇବାର ଥିଲା, ଭାତ ଡାଲି ଯାହା ଭଜା ଭଜି ସବୁ ଥିବ। ଯେହେତୁ ଆଜି ମନ୍ଦିର ଯିବୁ, ତ ସେଥିପାଇଁ ନନଭେଜ ତ ଖିଆ ହବନି। ଆଜି ହଉଛି ବୁଧବାର। ଆଉ ଆମର ଏ ମହାରାଣୀ ଜଣକ ବାନ୍ଧ କଣ ଏଇଟା ବାଡା ପିଟା କରିକି ମୁଣ୍ଡ ଖରାପ କରିଦେଲାଣି। ଖାଉନି ପିଉନି କିଛି ନାହିଁ, ଏତିକି ଟିକେ ଖାଇଦଉଛି, ତାପରେ ଆଉ 2-3 ଘଣ୍ଟା ହେଇଥିବ ପୁରା ଭେ ଭେ ହଉଛି। ମାନେ ସେ ଖାଇ ଭୋକ ଲାଗିଲେ ନା ଚିଚିଟା ଚିଚିଟା ହେଇକି ଖାଲି କାନ୍ଦିବ। ତ ତାକୁ ଏବେ ଲାଗିଗଲାଣି ଭୋକ। ସକାଳୁ କିଛି ଭଲସେ ଟିକେ ଖାଇ ନଥିଲା, ମାନେ ଅଳ୍ପ ଖାଇଲା ଆଉ ସବୁ ଫୋପାଡ଼ିଲା। ତ ଏମିତିଆ ଭାବରେ ହଉଛି। ତୋଷାଳି ସ୍ୟାଣ୍ଡର ଏକ୍ସପିରିଏନ୍ସଟା ଆମ ମାନଙ୍କର ଆଜି ପ୍ରଥମ ଥର ହବ। ତ ଆମମାନେ ଖୋଜୁଥିଲୁ ଆକ୍ଚୁଆଲି ମନ୍ଦିର ପାଖାପାଖି ରହିବା ପାଇଁ, ବଟ୍ ମନ୍ଦିର ପାଖାପାଖି ଏତେ କିଛି ଭଲ ହୋଟେଲ ନାହିଁ। ଆରଥରର ଯୋଉ ଏକ୍ସପିରିଏନ୍ସ ଥିଲା ସେଇଟା ଏତେ ଭଲ ନଥିଲା, ପୁରା କ୍ଲିନ୍ ନଥିଲା, କିଛି ନାହିଁ। ତ ସେଥିପାଇଁ ଆମେ ଭାବିଲୁ କି ନାଇଁ, ଟିକେ ରେପୁଟେଡ୍ ହୋଟେଲ ହେଲେ ଛୁଆମାନେ ଟିକେ ହାଇଜିନ୍ ମେଣ୍ଟେନ୍ କରିହବ, ପ୍ଲସ୍ କ'ଣ ଟିକେ କହିଲେ ସେମାନେ ଶୁଣନ୍ତି। ଆଉ ଆରଥରକ ଯୋଉଠି ରହିଥିଲୁ ସେଇଟା ବି ସେଇ 4000 ପାଖାପାଖି ପର ଡେ ଥିଲା, ବଟ୍ ପୁରା ଓଲ୍ଡ ପ୍ରପର୍ଟି, କିଛି ଭଲ ମେଣ୍ଟେନ୍ କିଛି କରିନଥିଲେ। ତ ସେଥିପାଇଁ ଆମେ ଭାବିଲୁ କି
ତାଥର ସେ ଆଲମାରି ଥିଲା ନା?
ତ ସେଥିପାଇଁ ଏତେ କିଛି ଭଲ ନଥିଲା। ଭାବିଲୁ କି ଟିକେ ଭଲ ହୋଟେଲ ରହିବା। ଜଣା ନାହିଁ ଭିତରେ ପ୍ରପର୍ଟି କେମିତି କ'ଣ ଅଛି। ମାନେ ବାହାର ଆଡୁ ଟିକେ ଦେଖିଲା ଆଡୁ ତ ଭଲ ଲାଗୁଛି, ଭିତରେ ରୁମ୍ସ ବଗେରା କିଛି କ'ଣ ଥିବ କେଜାଣି।
ଭଲ ହଉଛି ଏ ହୋଟେଲ ସୁପରଷ୍ଟାର, ଇଣ୍ଡୋ ଡ୍ୟାନ୍ସ ଅଛି, ପେରେଡ ଗ୍ରାଉଣ୍ଡ ଅଛି, ଯାହା ବି ମତେ ବିଜାର ଅଛି ଚାଲ।
ତ ଏଇଠି ହଁ, ତ ଏଇଠି ପଣ୍ଡାବାବୁ ଆସିଲେ, ଆମେ ଯିବୁ ଭିତରକୁ। ସିଏ କ'ଣ କାହିଁ ବାଡଉଛୁ?
ଏ ବେଶୀ ହଉଛି।
ସେ ବାଡେଇବ ପୁଣି ଇଏ ବାଡେଇବ, ଦି ଜଣ ଯାକ ଲାଗିବ ଆଉଥରେ।
ଦେବୀ ତ ଚପଲ।
ତୁ ଗାଡି ଚଲାଉଛୁ? ତୁ ଗାଡି ଚଲାଉଛୁ? ହୁଁ। ଆଜି ଜଗା ଦର୍ଶନ ଆମର ହବ। ଜଗାଙ୍କୁ ଦେଖିବୁ, ଦେଖିବା ଜଗା କେତେ ପରିମାଣରେ ଆମକୁ ଦର୍ଶନ ଦଉଛନ୍ତି। ସବୁବେଳେ ତ ଷ୍ଟ୍ରଗଲମୟ ହିଁ ରହେ। ଆରଥର ଟିକେ ଭଲ ଥିଲା, ଭଲ ସେ ଦର୍ଶନ କରିଥିଲୁ। ମାନେ ରାତି ଯେହେତୁ 11ଟା ଏମିତି ହେଇଯାଇଥିଲା। ତ ପଣ୍ଡା ବାବୁ କହୁଛନ୍ତି ଏଇଠୁ ଯେହେତୁ 12 କିଲୋମିଟର ଦୂର, ତ ଗାଡି ନେଇକି ଯାହାହେଲେ ଯିବାକୁ ପଡିବ। ବଡଦାଣ୍ଡରେ ପାର୍କ କରିକି ପୁଣି ଆଉଥରେ ସେଇଠୁ ଯିବୁ। ସିଏ ଦୁଷ୍ଟ ହବ। ଏଇ ଏଇ, କଣ କଣ ଏସବୁ ହଉଛି ତୋର ମଜା?
ପାଣି ତ।
ସକାଳୁ ବାହାରିଲୁଣୁ 8ଟା 8:30 ବେଳୁ, ବ୍ରେକଫାଷ୍ଟ ବଗେରା କରିକି ଏବେ ବାହାରିଲୁ। ଆଉ ନିଦ ଲାଗିଲାଣି। କଣ ଏଇଟା?
ରାସ୍ତାରେ ରହିକି ସିନା ହୋଟେଲଟା ବୁକ୍ କରିଥିଲୁ। ହୋଟେଲଟା ଥିଲା ଆକ୍ଚୁଆଲି କୋଣାର୍କ ରୋଡ଼ରେ, ମାନେ ପୁରୀ କୋଣାର୍କ ରୋଡ଼ରେ ଥିଲା। ତା ନାଁ ଥିଲା ତୋଷାଲି ସ୍ୟାଣ୍ଡ। ଯେଉଁମାନେ ଜାଣିଛନ୍ତି ତ ବହୁତ ବଢ଼ିଆ କଥା, ଯଦି ଜାଣିନାହାନ୍ତି ଥରେ ଏଇ ହୋଟେଲଟାକୁ ନିହାତି ଭାବରେ ଭିଜିଟ୍ କରିବେ। ବହୁତ ସୁନ୍ଦର ହୋଟେଲ, ବହୁତ ବଢ଼ିଆ ପ୍ରପର୍ଟି। ସେଇଥିରେ ଆପଣମାନଙ୍କୁ ଭିଲା ମଧ୍ୟ ମିଳିଯାଉଛି, କଟେଜ୍ ମଧ୍ୟ ମିଳିଯିବ। ତା ସହିତ ନର୍ମାଲି ଆପଣମାନେ ଯେମିତି ହୋଟେଲରେ ରୁମ୍ ନେଇକି ରହିବେ ନା, ସେମିତି ମଧ୍ୟ ମିଳିଯିବ। ଯେତେବେଳେ ପହଞ୍ଚିଥିଲୁ ଡର ଲାଗୁଥିଲା କି ଏତେ ଦୂର କ'ଣ ହେଲାଣି, ମାନେ କୋଣାର୍କ ଆଡ଼େ ଯିବାକୁ ପଡ଼ିବ। ଦେଖିଲା ବେଳକୁ ପାଖାପାଖି ବଡ଼ ଦାଣ୍ଡଠୁ 8 ନା 10 କିଲୋମିଟର ସରାଉଣ୍ଡିଂରେ ଥିଲା ହୋଟେଲଟା। ବହୁତ ସୁନ୍ଦର ଯେହେତୁ ହେଇଥିଲା, ପଣ୍ଡାବାବୁଙ୍କର ଆଉ ମୋ ମୁଡ଼୍ ବି ଟିକେ ଭଲ ହେଇଯାଇଥିଲା। ଦେଖିଲୁ କି ଠିକ୍ ଅଛି, ଯଦି ଜଗାଙ୍କ ଦର୍ଶନ ପରେ ଆମେ ହୋଟେଲ ଆସିକି ଏଇ ପ୍ରପର୍ଟିଟାକୁ ଏନ୍ଜୟ କରିକି ଛୁଆମାନଙ୍କ ସହିତ ଆରାମସେ ବିତେଇ ପାରିବୁ ଟାଇମ୍। ତ ଏଇସବୁ ଭାବିକି ଆମେମାନେ କଥା ହେଇ ହେଇ ଏବେ ମାନେ ଯାଉଥିଲୁ। ଗଛ ବୁଛ ଦେଖିକି ମାନେ ଏତେ ଖୁସି ଲାଗୁଥିଲା କୁହନ୍ତୁନି, ମାନେ ବହୁତ ସାରା ଗଛ, ଏତେ ସାରା ଗଛ, ଆମ୍ବ ଗଛ, ତା ସହିତ ବହୁତ ସାରା ଫ୍ରୁଟ୍ସ ଗଛ ଏସବୁ ଥିଲା। ତାପରେ ଯେତେବେଳେ ରିସେପସନ୍କୁ ଏଣ୍ଟ୍ରି କଲୁ, ଏଇଠି ବାଲିରେ ଗୋଟେ ବଢ଼ିଆ ତୋଷାଳି ସ୍ୟାଣ୍ଡ ବୋଲି ଲେଖା ହେଇଥିଲା। ଅକ୍ଷି ତୃତୀୟା ପାଇଁ ସେମାନେ ମଧ୍ୟ ଏଇ ସ୍ୟାଣ୍ଡରେ ଗୋଟେ ଆର୍ଟଟା କରିଥିଲେ, ସେଇଟା ବି ଥିଲା। ଆନ୍ସି ଆସିକି ଦେଖନ୍ତୁ ଏଇ ବୁଦ୍ଧଙ୍କର କେମିତି ସବୁ ତାଙ୍କ ଆଇସ୍, ନୋଜ୍ ଏମିତି କହି କହି ତାଙ୍କ ଆଖି ନାକ ସବୁ ଛୁଉଁଛି। ତ ଏଇପରି ଭାବରେ ନା ଛୁଆମାନଙ୍କୁ ନେଇକି ଗଲେ ଏଇସବୁ ଜିନିଷ ବି ଆପଣମାନଙ୍କୁ ଦେଖିବାକୁ ମିଳେ। ସ୍ପେସିଆଲି ଆଞ୍ଜେଲ ଟାଇମ୍ରେ ମୁଁ ଏସବୁ କିଛି ବି ଜିନିଷ ଏକ୍ସପିରିଏନ୍ସ କରୁନଥିଲି, କାହିଁକିନା ଆଞ୍ଜେଲର ମାନେ କ୍ୟାରେକ୍ଟର ୱାଇଜ୍ ସେ ବହୁତ ଶାନ୍ତ ଆଉ ଏଇସବୁ ଏମିତି ନଟଖଟି ବାଲା କାମ ସେ କରେନି, ଆଉ ଆନ୍ସି ପୁରା ଓଲଟା। ତାପରେ ଆମେମାନେ ଚାବି ନେଇକି ବାହାରି ଯାଇଥିଲୁ ବ୍ୟାଟେରୀ ଅଟୋରେ। ତ ଛୁଆମାନଙ୍କ ପାଇଁ ବି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ଯେହେତୁ ଏଇଟା ରିସୋର୍ଟ ମଧ୍ୟ, ତ ବହୁତ ବଢ଼ିଆ ସେମାନେ ମେଣ୍ଟେନ୍ କରିକି ରଖିଥିଲେ। ତ ଆମକୁ ଗୋଟେ ବ୍ଲକରେ ମିଳିଥିଲା ରୁମ୍। ତ ସେଇ ରୁମ୍କୁ ପହଞ୍ଚୁ ପହଞ୍ଚୁ ମଧ୍ୟ ବଢ଼ିଆ ଲାଗିଥିଲା, କାହିଁକିନା ଗ୍ରାଉଣ୍ଡ ଫ୍ଲୋରରେ ହିଁ ଥିଲା ଆଉ ବଢ଼ିଆ ଲାଇଟିଂ, ତା ସହିତ ମାନେ ରୁମ୍ର ସଫା ସୁତୁରା ଏସବୁ ବହୁତ ଭଲ ଥିଲା। କାହିଁକିନା ଆପଣମାନେ ଜାଣିଥିବେ କି ମୁଁ ଲାଷ୍ଟ 2 ବର୍ଷ ହେଲା ଯେତେବେଳେ ଆନ୍ସିକୁ ନେଇକି ଟ୍ରାଭେଲ୍ କରେ, ତା'ର ବୋଟଲ୍ସଠୁ ନେଇକି ତା'ର ଖାଇବା ପର୍ଯ୍ୟନ୍ତ ସବୁ ହୋଟେଲରେ ହିଁ ମୁଁ ପ୍ରିପେୟାର କରେ। ତ ସବୁବେଳେ ମୁଁ ଷ୍ଟିମର୍ ହେଇଗଲା, ତାପରେ ତା'ର ବ୍ଲେଣ୍ଡର ହେଇଗଲା, ଏସବୁ ନେଇକି ବୁଲୁଥାଏ, ଯାହାଫଳରେ କି ମୋତେ ତାକୁ ଗୋଟେ କମ୍ଫର୍ଟନେସ୍ ସବୁବେଳେ ମୁଁ ଦେବା ପାଇଁ ଟ୍ରାଏ କରେ। ତ ସେଥିପାଇଁ ରୁମ୍ଟାକୁ ଦେଖିକି ମନ ପୁରା ଖୁସି ହେଇଯାଇ।
No. Chargeable.
Please pay please.
Chargeable.
Please pay please.
ନାଇଁ, ସେ ଟ୍ରେଟା ଉଠେଇକି ରଖିଦା ନହେଲେ।
Here. Don't worry. Don't worry. Please pay for the Papa. Please pay for the please. Wow, nice chocolate. Papa, Papa, please pay for the please. Papa, can you pay?
100 ରୁପିସ୍ର ଖାଇବା ଆମର ଭଲ ଲାଗିଲା।
Oh, Mama, time.
Chips ଜରିରେ ସ୍ପୁନ୍ ଅଛି। ଚିପ୍ସ ଜରିରେ ଥିଲା ନା ସ୍ପୁନ୍, ସେ ଆଇସ୍କ୍ରିମରେ ଯେମିତି ସ୍ପୁନ୍ ଦଉଛନ୍ତି କାଠି ଟାଇପର।
ଭିଡ଼ିଓଟା ଯେତେବେଳେ ବନଉଥିଲି ସେତେବେଳେ ତ ସ୍କୁଲ ଆଞ୍ଜେଲର ଛୁଟି ଥିଲା, ବଟ୍ ଏବେ ଆଞ୍ଜେଲର କ'ଣ ସବୁ ପିଲାଙ୍କର ସ୍କୁଲ ମଧ୍ୟ ଖୋଲିଗଲାଣି। ଆଉ ଛୁଆମାନଙ୍କର ଲଞ୍ଚ ବକ୍ସ ପାଇଁ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ରେସିପି ମଧ୍ୟ ଟ୍ରାଏ କରୁଥିବେ। ମୋତେ ପ୍ରାୟ ଦେଖୁଥିବେ ମୁଁ ଆଞ୍ଜେଲକୁ ଏଇ ପାସ୍ତାଟା ଦିଏ। ଏଇଟା ହେଉଛି ଦିଶାନର ପାସ୍ତାଟା, ଏଲବୋ ଡିଜାଇନରେ ଏଇଟା ଅଛି। ମୋତେ ଏଇ ଡିଜାଇନଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ହ୍ୱିଟ୍ ଆଉ ସେମୋଲିନାରେ ବନା ହେଇଛି, ତ 100% ହେଲ୍ଦି ଆଉ ତା ସହିତ ଏଇଟା ଟ୍ରାନ୍ସଫ୍ୟାଟ୍ ଫ୍ରି ମଧ୍ୟ। ତ ଛୁଆମାନଙ୍କୁ ଯଦି ଜଙ୍କ କିଛି ଦେଉଛନ୍ତି, ତାହେଲେ ଏମିତିଆ ଟେଷ୍ଟି ଟେଷ୍ଟି ଯଦି ଖାଇବା ଦେଉଛନ୍ତି, ତାହେଲେ ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ।
ଡର ଭୟ କିଛି ନାହିଁ। ୱେଟ୍ ୱେଟ୍, ପଡ଼ିଯିବୁ ପଡ଼ିଯିବୁ ପଡ଼ିଯିବୁ, ଜଲ୍ଦି ଆ। ଏଇ। ଯାଉନୁ ଯା।
ସେ ପଳାଏ, ଯା ଉଠେଇ ଦିଅ ତାକୁ। ଆମେ ଦୋଳି ଖେଳୁ। ଲଞ୍ଚ ସାରିକି ଆମେମାନେ ଆସିଗଲୁ ଏବେ ପାର୍କକୁ। ଛୁଆମାନଙ୍କୁ ଟିକେ ଖେଳେଇବୁ, ପ୍ରପର୍ଟିଟା ଟିକେ ବୁଲିକି ଦେଖିବୁ, ତାପରେ ବାହାରିବୁ ଜଗାଙ୍କ ଦର୍ଶନ ପାଇଁ। ଜଗାଙ୍କ ଦର୍ଶନ ଆଜି ନ କଲେ ଆଉ କ'ଣ ଲାଭ କହିଲେ? କାଲି ପର୍ଯ୍ୟନ୍ତ ଆଉ ରଖିବାକୁ ଇଚ୍ଛା ହେଉନି, ତାଙ୍କୁ ଟିକେ ଦେଖିଦେବାକୁ ବହୁତ ମନ। ତ ଭଲ ଭଲ ଡ୍ରେସ୍ ସବୁ ଆଣିଛୁ, ପିନ୍ଧା ହେଇକି ଆମେମାନେ ବାହାରିବୁ ଜଗାଙ୍କ ଦର୍ଶନ ପାଇଁ। ତ ଯେହେତୁ ଏଇଟା ଟିକେ ଦୂରରେ ନେଇଛୁ, ତ ସେଥିପାଇଁ ମାନେ ପାଖାପାଖି ଅଧଘଣ୍ଟେ ଲାଗିବ ବଡ଼ ଦାଣ୍ଡରେ ପହଞ୍ଚିବା ପାଇଁ। ସେଇଠୁ ପାର୍କିଂ କରିକି ଯିବୁ। ଏଠି ଆମ୍ବ ଗଛରେ ଆମ୍ବ ଗୁଡ଼ା ଏତେ ମାନେ ହେଇଛି କୁହନ୍ତୁନି, ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ବହୁତ ବଢ଼ିଆ ଲାଗୁଛି। ପବନ ପବନ। ଏ ଛୁଆଙ୍କ ଦାୟିତ୍ୱ ମୁଁ ପଣ୍ଡାଙ୍କୁ ଦେଇଛି, ମୁଁ ଟିକେ ଦେଖ, ଟିକେ ରିଲାକ୍ସ କରିବେ କେତେ ଦିନ ପରେ। ଆମ୍ବ ଗୁଡ଼ା ଦେଖନ୍ତୁ, ଆମ୍ବ ଗୁଡ଼ା ଦେଖ କେମିତି ହେଇଛି, ଦେଖିଲ କେତେ ହେଇଛି ଭଗବାନ। ତିନି ତିନି ପ୍ରକାର ଆମ୍ବ ତିନିଟା ଗଛରେ।
ଛୁଆମାନଙ୍କର ଖୁସିରେ ହିଁ ଆମମାନଙ୍କୁ ଖୁସି ମିଳେ। ଏବେ ଏମିତିଆ ଲାଇଫ୍ ହେଇଯାଇଛି କି ନିଜ ଖୁସିଟାକୁ ଟିକେ ସାଇଡ଼ରେ ରଖିକି ଯଦି ସେମାନଙ୍କ ମୁହଁରେ ହସ ଦେଖନ୍ତି ନା, ତାହେଲେ ବହୁତ ଶାନ୍ତି ମିଳେ। ଆଉ ଏଇ ଜାଗାଟାକୁ ନେବାର ମୋତେ ସେଦିନ ୱର୍ଥ ଲାଗିଥିଲା, ଯେଉଁଦିନ ମୋ ଦୁଇ ଛୁଆ ଆରାମସେ ଏମିତି ଗ୍ରାଉଣ୍ଡରେ ଖେଳୁଥିଲେ। ବହୁତ ସୁନ୍ଦର ଜାଗା ଆଉ କେତେ ସାରା ଆମ୍ବ ଗଛ, ତା ସହିତ ବହୁତ ସାରା ମାନେ ଏତେ ସାରା ଗଛ ମୁଁ ସତରେ ମାନେ ଓଡ଼ିଶାରେ ନର୍ମାଲି ଦେଖିନଥିଲି ସତ କହିବାକୁ ଗଲେ। ଆଉ ବେଷ୍ଟ ଡିସିସନ୍ ଆମର ଥିଲା କି ତୋଷାଳି ସ୍ୟାଣ୍ଡକୁ ଚୁଜ୍ କରିବା ପାଇଁ। ବହୁତ ସୁନ୍ଦର ହୋଟେଲ, ସର୍ଭିସ୍ ମଧ୍ୟ ବହୁତ ବଢ଼ିଆ ଥିଲା। ତା ସହିତ ମାନେ ଛୁଆମାନେ ଆରାମସେ ବୁଲି ପାରୁଥିଲେ। ଆମମାନେ ତ ପାଖାପାଖି 2 ଘଣ୍ଟା ପୁରା ମାନେ 7ଟା 7:30 ଯାଏଁ ଏମିତି ହିଁ ବୁଲାବୁଲି କରୁଥିଲୁ। ଆମ୍ବ କିଛିଟା ମାନେ ତୋଳିଲୁ, 2 3ଟା ଖଣ୍ଡେ ଆମ୍ବ ମଧ୍ୟ ପଣ୍ଡାବାବୁ ମୋତେ ତୋଳିକି ପଛରେ ଦେଇଥିଲେ। ତ ସେଇଠି ଆକ୍ଚୁଆଲି ଆଲାଉ କରନ୍ତିନି, ବଟ୍ ଆମେ ରିସେପସନ୍ରେ ପଚାରିକି 2ଟା ଖଣ୍ଡେ ଆମ୍ବ ତୋଳିଥିଲୁ। ତ ବହୁତ ସୁନ୍ଦର ଲାଗିଲା ପ୍ରପର୍ଟିଟା। ଆପଣମାନଙ୍କୁ ବି ଯେତିକି ପାରିଛି ଦେଖେଇଛି। ପୁରା ପ୍ରପର୍ଟି ତ ବୁଲିବା ପସିବୁଲ୍ ହେଲାନି, କାହିଁକିନା ଟାଇମ୍ ବହୁତ କମ୍ ଥିଲା ଆଉ ସନ୍ଧ୍ୟା ମଧ୍ୟ ହେଇଯାଉଥିଲା। ତା ସହିତ ଆନ୍ସି ଆଉ ଆଞ୍ଜେଲ ମିଶିଗଲେ ନା, ସେମାନେ ଗୋଟେ ଡିରେକ୍ସନରେ ହିଁ ଯାଆନ୍ତି। ସେମାନଙ୍କୁ ଯଦି କହିବେ ଏପଟେ ଚାଲେ, ସେମାନେ ଯିବେନି। ସେ ମନ ଇଚ୍ଛା ତାଙ୍କର ଯେଉଁପଟେ ସେପଟେ ହିଁ ଯିବେ, ଆଉ ଆମେମାନେ ତାଙ୍କ ପଛେ ପଛେ ଦୌଡ଼ୁଥିଲୁ।
ପ୍ରପର୍ଟିଟା ଏତେ ଗଛ ଲାଗିଛି, ନଡ଼ିଆ ଗଛ, ସୋ ଗଛ, ଏଇସବୁ ଛୋଟ ଛୋଟ ଗଛ।
ଆମ୍ବ ତ ଆମ୍ବ ମିଳିଲା।
ଏଇ ତଳେ ଦିଟା ପଡ଼ିଥିଲା, ଉଠେଇଛି ଇଏ।
ତିନିଟା ତିନିଟା।
ଏଇସବୁ ଆମ୍ବ, ମାନେ କେତେ ଆମ୍ବ ଗଛ ଅଛି ଆଉ ଏତେ ଆମ୍ବ ହେଇଛି କୁହନ୍ତୁନି, ପ୍ରବଳ ଆମ୍ବ। ହାତ ପାଇବ, ମତେ ଡର ଲାଗୁଛି ତୋଳିଲେ କାଳେ ଗାଳି କରିବ ଯଦି। ନା ପାଇବନି। ଛି ଛି।
ଆଗାରର ଏଇ ଏଗ୍ ବଏଲରରେ ମୁଁ ଆପଣମାନଙ୍କୁ ବହୁତ ସାରା ରେସିପି ସବୁ ଦେଖେଇଛି। ରଜରେ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ମାନେ ଇଡ଼ଲି କରିବା ପାଇଁ, ତ ଆପଣମାନେ ପଚାରିଥିଲେ ଏଥିରେ ଷ୍ଟିମିଂଟା କେମିତି ହେବ, ମାନେ ଭେଜିଟେବୁଲ୍, ଫ୍ରୁଟ୍ସ ଏଇସବୁ ଷ୍ଟିମ୍ କେମିତି କରିବେ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଗାଜର କେମିତି ମୁଁ ଷ୍ଟିମ୍ କରେ। ମାନେ କ୍ୟାରେଟ୍କୁ ଏମିତି ଜଷ୍ଟ ନର୍ମାଲି ଧୁଆଧୁଇ କରିକି କାଟିନେବେ, ତାପରେ ଏମିତି ପାଣି ଟିକେ ସେ ଏଗ୍ ବଏଲରରେ ଢାଳିକିନା ବାସ୍ ଗାଜରକୁ ଥୋଇଦେବେ, ଲିଡ଼୍ଟା ବନ୍ଦ କରିକି ଅନ୍ କରିଦେବେ। ମାତ୍ର 5ରୁ 7 ମିନିଟ୍ରେ ଆପଣମାନଙ୍କର ଗାଜର ମଧ୍ୟ ବହୁତ ବଢ଼ିଆ ଷ୍ଟିମ୍ ହେଇଯାଏ। ଏଇ ଷ୍ଟିମ୍ ଗାଜର ମୋ ଆନ୍ସି ମଧ୍ୟ ଖାଏ, ତା ସହିତ ଆମେ ମାଛକୁ ମଧ୍ୟ ମୋର ଦେଉ। ଆର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେମିତି ଆମର ପ୍ଲାନ୍ ଥିଲା କି ପାଖାପାଖି 10ଟାରୁ 11ଟା ଭିତରେ ଠାକୁରଙ୍କ ଦର୍ଶନ କରିବୁ, ତ ଫ୍ରେଶ୍ ହେଇକି ଭଲ ସବୁ ଡ୍ରେସ୍ ପିନ୍ଧିକି, ଆନ୍ସି ମଧ୍ୟ ଯେହେତୁ ଜଗାଙ୍କୁ ଦର୍ଶନ କରିବ, ତା ପାଇଁ ଗୋଟେ ନୂଆ ଡ୍ରେସ୍ ମଧ୍ୟ କରିଥିଲି। ସମସ୍ତେ ସବୁ ଡ୍ରେସ୍ ନୂଆ ପିନ୍ଧିକି ଆମେମାନେ ବାହାରି ଯାଇଥିଲୁ ଜଗାଙ୍କ ଦର୍ଶନ ପାଇଁ। ଏଇଠି ମାନେ କାର୍ରେ ପ୍ରଥମେ ଗଲୁ, ତାପରେ ପାର୍କିଂରେ କାର୍ ରଖିକି ଏଇ ବ୍ୟାଟେରୀ ଗାଡ଼ିରେ ଆମେମାନେ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯିବୁ, ତାପରେ ଠାକୁରଙ୍କ ଦର୍ଶନ କରିବୁ। ଯେହେତୁ ମୋବାଇଲ ଏଇସବୁ କିଛି ଏଲାଉ ନାହିଁ, ଯେତିକି ପାରିଛି ଆପଣମାନଙ୍କ ସହିତ କ୍ଲିପ୍ ସେୟାର କରିଛି। ବଡ଼ ଦାଣ୍ଡରେ ପହଞ୍ଚିଗଲେ ମାନେ ଅପୂର୍ବ ହିଁ ଆନନ୍ଦ ମନ ଭିତରେ ଗୋଟେ ଥାଏ।
କେଜାଣି କାହିଁକି ସେ ମନଟା ଗୋଟେ ଅଲଗା ହିଁ ହେଇଯାଏ। ଦୁନିଆରେ କେତେ ଟେନସନ୍ ଥାଉ, କେତେ କ'ଣ ବାଧା ବିଘ୍ନ ଆସୁ, ସବୁ ଜିନିଷକୁ ହଟେଇ ଦେଇକି ଠାକୁରଙ୍କୁ କେମିତି ଦର୍ଶନ କରିଦେବି, ସେଇ ହିଁ ମନର ଭିତରେ ଗୋଟେ ଥାଏ। ଆଉ ଯେବେଠୁ ସତ କହିବାକୁ ଗଲେ ବେଙ୍ଗଲୋରରେ ଯେଉଁ ଆମର ଜଗନ୍ନାଥ ମନ୍ଦିର ହେଇଛି, ଯେବେଠୁ ଆମେ ଠାକୁରଙ୍କୁ ଆହୁରି କ୍ଲୋଜ୍ ଭାବେ ଜଡ଼ି ହେଇକି ଅଛୁ ନା, ସେବେଠୁ ଠାକୁରଙ୍କ ପ୍ରତି ଅଲଗା ହିଁ ପ୍ରକାର ଆଉ ଗୋଟେ ଭାବ ଆମର ସୃଷ୍ଟି ହେଇଯାଇଛି। ଯାହା ତ ଆଗରୁ ଥିଲା ଥିଲା, ଏବେ ସେଇଟା ଆହୁରି 100 ଗୁଣ ଅଧିକ ହେଇଯାଇଛି ବୋଲି କହିଲେ ଚଳେ। ତ ଆଂଶିକୁ ମୁଁ ସବୁ ଜିନିଷ ଦେଖାଉଥିଲି ଆଉ ଆଞ୍ଜେଲକୁ ମଧ୍ୟ ବହୁତ ସାରା ଜିନିଷ ଏବେ ଦେଖାଉଛି। ବହୁତ ସାରା ଜିନିଷ ସେ କୋଶ୍ଚିନ୍ ପଚାରୁଛି, ତାର ଆନ୍ସର୍ ଦେବାକୁ ପଡ଼ୁଛି। ତ ଆମେମାନେ ଏବେ ଚାଲିଲୁ। ବାହାରେ କିଛି ମୁଁ ଚୁଡ଼ି, ତା ସହିତ ସିନ୍ଦୁର ଏସବୁ ମଧ୍ୟ କିଣିଥିଲି। କୁହନ୍ତି ମାନେ ଚୁଡ଼ି ସିନ୍ଦୁର ଠାକୁରଙ୍କ ପାଖକୁ ଯେତେବେଳେ ବି ବଡ଼ଦାଣ୍ଡରେ ପାଦ ରଖନ୍ତୁ, ଚୁଡ଼ି ସିନ୍ଦୁର କିଣିଲେ ବହୁତ ଭଲ। ତ ଘର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଚୁଡ଼ି ନେଇଥିଲି। ତାପରେ ସିନ୍ଦୁର ମଧ୍ୟ ଟିକେ କିଣିଥିଲି। ତାପରେ କାହିଁକିନା ଆସିଲା ବେଳକୁ ଲେଟ୍ ହେଇଯିବ, ସେମାନେ ସବୁ ଯେହେତୁ ବନ୍ଦ କରିଦେବେ, ସେଥିପାଇଁ ଆମେମାନେ ଏବେ ହିଁ କିଣାକିଣି କରିକି ଠାକୁରଙ୍କ ପାଖକୁ ଗଲୁ। ତାପରେ ଅବଢ଼ା ସେଇଠି ଖାଇଲୁ। ମୋବାଇଲ ସେଇ ସବୁ ତ ସବମିଟ୍ କରିଦେଇଥିଲୁ। ଏବେ ପାଖାପାଖି ରାତି ହେଲାଣି 2:30। ତ ସେଇ ରାତିଟା କ'ଣ ପାଇଁ ହେଲା, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଯେହେତୁ ରାତି ବହୁତ ହେଇଯାଇଥିଲା, ପହଞ୍ଚୁ ପହଞ୍ଚୁ 2:40 ଏମିତି କ'ଣ ହେଇଥିଲା, ମାନେ ହୋଟେଲ ପହଞ୍ଚୁ ପହଞ୍ଚୁ। ତାପରେ ଆସିକି ଆମେମାନେ ଶୋଇପଡ଼ିଥିଲୁ। ଆନ୍ସି ତ ଟିକେ ମାନେ ବହୁତ ଲେଜି ଲେଜି ହିଁ ହେଇଯାଇଥିଲା ଟିକେ। ଏବେ ଉଠିକି ତାକୁ ଟିକେ କ୍ଷୀର ଏଇସବୁ ପିଆଇକି ମୁଁ ଏବେ ତାକୁ ଶୁଆଇବି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। Bye, take ହ୍ୟାପି।
Bye bye ନାଇଁ। ବାଏ ବାଏ ନାଇଁ। ଆଉ ତମେ କ'ଣ ଖାଇବ? ରାଗି କ'ଣ ଖାଇବ? କୁଆଡ଼େ ଗଲୁ? କ'ଣ ଖାଇବ ତମେ? ରାଗି।